ପ୍ଲେ ସ୍କୁଲ ଜଟଣୀ ଅଞ୍ଚଳର ଏକ ନମ୍ବର ପ୍ଲେ ସ୍କୁଲ। ଏହା ଜଟଣୀ ହରି ଭାଇନା ଛକ ପେଟ୍ରୋଲ ପମ୍ପ ନିକଟସ୍ଥ ଡମୁଣେଇ ମନ୍ଦିର ତଥା ଉତ୍ତରାୟଣୀ ମନ୍ଦିର ନିକଟ ଜଟଣୀ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ଓଡ଼ିଶାର ସର୍ବପ୍ରଥମ ପ୍ଲେ ସ୍କୁଲ ହେଉଛି ଆଶା ପ୍ଲେ ସ୍କୁଲ। 2000 ମସିହାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚକ୍ରଧର ଶତପଥୀ ଏହାକୁ ପ୍ରତିଷ୍ଠା କରିଥିଲେ ଓ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀ ଏହାର ସହ ପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ବିଜୟିନୀ ଦାସ ଏହି ଆଶା ପ୍ଲେ ସ୍କୁଲର ଅଧ୍ୟକ୍ଷା ଥିବାବେଳେ ଡକ୍ଟର ଅଂଶୁମାନ ଶତପଥୀ ଏହି ସ୍କୁଲକୁ ପରିଚାଳନା କରୁଛନ୍ତି ଏବଂ ଚିନ୍ମୟୀ ଦାସ ସହଯୋଗ କରୁଛନ୍ତି। ଜଟଣୀ ବାସୀଙ୍କ ପ୍ରଥମ ପସନ୍ଦ ହେଉଛି ଆଶା ପ୍ଲେ ସ୍କୁଲ। ପ୍ରାୟ ସମସ୍ତ ଅଭିଭାବକ ନିଜ ପିଲାମାନଙ୍କୁ ଏହି ଆଶା ପ୍ଲେ ସ୍କୁଲରେ ନାମ ଲେଖାଇବା ପାଇଁ ଚାହିଁଥାନ୍ତି, କାରଣ ଏଠାରେ ଖେଳ ମାଧ୍ୟମରେ କୋମଳମତି ଶିଶୁମାନଙ୍କୁ ପାଠ ପଢ଼ାଯାଇଥାଏ। ପିଲାଟି ଖେଳୁ ଖେଳୁ କେତେବେଳେ ପାଠ ବି ପଢ଼ି ସାରିଥାଏ, ସେ ପିଲା ନିଜେ ବି ଜାଣିପାରି ନଥାଏ। ଆଶା ପ୍ଲେ ସ୍କୁଲରେ ବିଭିନ୍ନ ଅବସରରେ ବିଭିନ୍ନ ଉତ୍ସବ ପାଳନ ହୋଇଥାଏ। ସେହି କ୍ରମରେ ସ୍କୁଲ ପରିସରରେ 26ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ଆରତୀ ରାଉତ, ରାଜ୍ୟ ଯୁବ ବିଜେଡି ଉପସଭାପତି ଅନନ୍ତ ଶତପଥୀ, ବରିଷ୍ଠ ଡାକ୍ତର କୃଷ୍ଣ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ସାମନ୍ତରାୟ ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି ଓ ସୋନଲ ଶର୍ମା, ସୋନାଲିକା ପାଢ଼ୀ, ବରଖା ଶ୍ରୀବାସ୍ତବ ଇତ୍ୟାଦି ବହୁ ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଡକ୍ଟର ଅଂଶୁମାନ ଶତପଥୀ ଆଉ IEEEର ଇଣ୍ଟରନ୍ୟାସନାଲ ମେମ୍ବର, ମଧୁସୂଦନ ଆୱାର୍ଡି ଆଉ ୱାର୍ଲଡର 2% ସାଇଣ୍ଟିଷ୍ଟ ଅଲସୋ। ତ ଆଜି ଆମର ଆଶା 26 ବର୍ଷ ପୂରଣ କଲା। 26 ବର୍ଷ ପୂରଣ କରିସାରିଲା ସହିତ ଆଜି ଆମର ଆନୁଆଲ୍ ଡେ ଫଙ୍କସନ୍ ବି ଥିଲା, ଯେଉଁଥିରେ କି ଆମେ ଚିଫ୍ ଗେଷ୍ଟ ହିସାବରେ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଡାକିଥିଲୁ, ବିଜେଡ଼ିର ସଭାପତି ମିଷ୍ଟର ଅନନ୍ତ ଶତପଥୀକୁ ବି ଡାକିଥିଲୁ ଆଉ ଆମ ଜଟଣୀର ସର୍ବପୁରାତନ ଟିଚର ଜଣେ ତ୍ରିନାଥ ସାର୍, ତାଙ୍କୁ ବି ଡାକିଥିଲୁ। ସେଇଥିରେ ଆମେ ଫଙ୍କସନ୍ କଲୁ ଆଉ ମୋଟୋ ଦେଲୁ ଯେ ଓଲ୍ଡ is gold. ଯେତେ ମାନେ ଆପଣ ଦେଖନ୍ତୁ, ଆପଣ ଏସି କ୍ଲାସରୁମ୍ ପାଇଯିବେ, ଆପଣ ସ୍ମାର୍ଟ କ୍ଲାସରୁମ୍ ପାଇଯିବେ, କିନ୍ତୁ ଇଣ୍ଟେଲିଜେନ୍ସ ପାଇବେନି। Knowledge can't be bought, knowledge is genetical, knowledge is gained. ତ ଯେତେବେଳେ ଟିଚର ହିଁ ନଲେଜିୟସ୍ ନଥିବ, ଗୋଟେ ଇନଷ୍ଟିଟ୍ୟୁସନ୍ ହିଁ ନଲେଜିୟସ୍ ନଥିବ, ତ ସେ ନଲେଜ ଦେବ କେମିତି? ତ ଆମ ଆଶାର ମୋଟୋ ହେଲା ଆମେ ଗେନ୍ ଟିଚରମାନଙ୍କୁ ନଲେଜିୟସ୍ ରଖିବୁ, ଆମେ ନଲେଜ ନିଜେ ଗେନ୍ କରିବୁ, ପିଲାଙ୍କଠୁ କିଛି ଶିଖିବୁ, ଅନ୍ୟମାନଙ୍କଠୁ କିଛି ଶିଖିବୁ। ଯିଏ ଗୋଟେ ଭଲ ଟିଚରର ପରିଚୟ କ'ଣ? ଯିଏ ଶିଖିବା ଜାଣିଛି, ସିଏ ହିଁ ଶିଖେଇ ପାରିବ। ତ ଅନ୍ୟମାନେ କ'ଣ କରୁଛନ୍ତି? ଖାଲି ଶିଖାଉଛନ୍ତି, ଶିଖିବାକୁ କାହାର ବି ଆଗ୍ରହ ନାହିଁ, ଯେଉଁଟାକି ଆମର ପୁରା ହିଁ ଓଲଟା। ଆମେ ଶିଖିବୁ ଅଧିକା ଆଉ ଶିଖେଇବୁ ବି ସେଇ ଅନୁସାରେ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଜ୍ଞାନ ଶିଖିଲେ ହିଁ ଜ୍ଞାନ ଆପଣ ବାଣ୍ଟି ପାରିବେ। ତ ଆଜି ଆମେ ସ୍ୱର୍ଗତ ପ୍ରଦୀପ୍ତ କୁମାର ଶତପଥୀ, ମୋ ବାପା ଯିଏ ଥିଲେ, ସିଏ ଶ୍ରୀରାମ କଲେଜରୁ ପାଠ ପଢ଼ିକି ଆସିକି ଏଇଠି ପ୍ଲେ ସ୍କୁଲ ଖୋଲିଥିଲେ। 26 ବର୍ଷ ହେଇଗଲା ଆମ ପ୍ଲେ ସ୍କୁଲକୁ ଆଉ ବହୁତ ବଢ଼ିଆ ଲାଗୁଛି। 26 ବର୍ଷ ପରେ ପିଲାମାନେ ଆଜି ଆସିକି ପରଫର୍ମ କଲେ, ଖୁସି ହେଲେ, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଆଉ ଅଲ୍ ଆର୍ ସୋ ହ୍ୟାପି କି ମାନେ ମୋତେ କାହା ମୁହଁରେ ଟିକେ ଦୁଃଖ ବି ଜଣାପଡ଼ିଲାନି। ଆଉ ବାପାଙ୍କ ଭଳିଆ ହୁଏତ ମୁଁ ନ ହେଇପାରେ, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆଉ ଆମେ ସବୁଠୁ ଚିପେଷ୍ଟରେ ଚଲାଉଛୁ। କ୍ୱାଲିଟି ଆଉ କ୍ୱାଣ୍ଟିଟି ହେଲା ଆମର ମେନ୍ ମୋଟୋ। ଆମେ କ୍ୱାଣ୍ଟିଟି ଦେଖୁନାହୁଁ, ଯେଉଁଥିରେ କି ଆମର କ୍ୱାଣ୍ଟିଟି କମ୍ ରଖୁଛୁ କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଦେଉଛୁ। ଯେମିତିକି ଆମର ମାତ୍ର 30ଟା ସିଟ୍ ଆଉ 700 ଟଙ୍କା ଫିସ୍। ତ ଏତିକି ଟଙ୍କାରେ ଆମେ ଯେଉଁଭଳିଆ ଫ୍ୟାସିଲିଟି ଦେଉଛୁ, ଚାରି ଚାରି ଜଣ ଟିଚର୍ ରଖିକି, ସମସ୍ତେ ବି.ଏଡ଼୍ କରିଛନ୍ତି, ତାପରେ ଏମ୍ଏସ୍ସି କରିଛନ୍ତି, ତାପରେ ମାନେ ଆମର ଗୋଟେ ଟିଚର୍ ଏମ୍କମ୍ କରିଛନ୍ତି। ଏତେ କ୍ୱାଲିଫାଏଡ଼୍ ଲୋକମାନଙ୍କୁ ରଖିକିରି ଆମେମାନେ ଦେଉଛୁ। ତ ଆମର ମେନ୍ ମୋଟୋ ହେଲା ପିଲା କେମିତି ଭଲ ପାଉ ଏଇଠୁ। ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍, ସମସ୍ତେ ଯାଇକି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ତ ସମସ୍ତେ କହିଦେବେ। ଆଜିକାଲି ଟ୍ରଲି ବାଲା ବି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ କହିଦେଉଛି।
କିନ୍ତୁ ପଣିକିଆ କେତେଜଣ ପ୍ଲେ ସ୍କୁଲ ପିଲାମାନେ କହିପାରିବେ? ଆମ ପ୍ଲେ ସ୍କୁଲ ପିଲାମାନେ ଦଶମ ଯାଏଁ 10 10 ପଣିକିଆ କହିଦେବେ। ତ ସେଇଟା ହେଲା ଜିନିଷ। ଏଜୁକେସନରେ କେଉଁ ଜିନିଷକୁ ଫୋକସ୍ କରିବା ପାଇଁ ଗୋଟେ ଏଜୁକେସନାଲିଷ୍ଟ ହେବା ଦରକାର, ଏଜୁକେସନାଲିଷ୍ଟ ହିଁ ଦେଇପାରିବ। ତ ମୁଁ ଏଇଥିରୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ତ ଆପଣମାନେ ଏସି କ୍ଲାସରୁମ୍ ଆଉ ହୋଟେଲ ଦେଖିକି ନ ଯାଆନ୍ତୁ, କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖିକି ଯାଆନ୍ତୁ। ମୁଁ କହୁନି ଆପଣ ମୋ ସ୍କୁଲକୁ ଆସନ୍ତୁ ବୋଲି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖନ୍ତୁ, ହୋଟେଲ ଭଳିଆ ସ୍କୁଲ ଦେଖିକି ଯାଆନ୍ତୁନି ପ୍ଲିଜ୍।
ମୁଁ ଚିନ୍ମୟୀ ଦାସ। ପ୍ରଥମେ ମୁଁ ଆଗରୁ ଏଇ ଫଙ୍କସନ୍ ହେରିକା ସବୁ ଦେଖିଥିଲି ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖିଥିଲି। ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ, ବହୁତ ଖୁସି ଲାଗୁଥିଲା। କିନ୍ତୁ ନିଜ ଆଖିରେ ଦେଖିବା ଆହୁରି ବହୁତ ଖୁସି ଲାଗିଲା। ପିଲାମାନଙ୍କର ଆକ୍ଟିଭିଟି, ତାଙ୍କର ନାଚ ଗୀତ ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ଟିଚର୍ମାନଙ୍କର କୋଅପରେସନ୍ ସବୁ ମୋତେ ଭଲ ଲାଗିଲା। ଆଜିର କାର୍ଯ୍ୟକ୍ରମ ବହୁତ ବି ବଢ଼ିଆ ଥିଲା। ମୁଁ ଦେଖିଲି, ଡ୍ୟାନ୍ସ କଲି, ପିଲାମାନଙ୍କର ତାଙ୍କର ସବୁ ମାନେ ଆକ୍ଟିଭିଟି ସବୁ ମୋତେ ଭଲ ଲାଗିଲା। ଫାର୍ଷ୍ଟ କଥା ହେଲା, ମୁଁ ଆଗରୁ ଟିକେ ଟିକେ ଦେଖିଥିଲି, ମୋର ନାନୀ, ମୋ ଭଉଣୀ ନିଜେ, ତାଙ୍କର ଝିଅ ଏଇଠି ପଢ଼ିଥିଲେ। ମୁଁ କେବେ ଆଶା କରିନଥିଲି ଯେ ମୁଁ ଏ ସ୍କୁଲରେ ମାନେ ତାଙ୍କ ସ୍କୁଲରେ କିଛି ପାର୍ଟ ମାନେ ରହିବି ବୋଲି। ମୋତେ ଆଜି ବହୁତ ଖୁସି ଲାଗୁଛି।
जी, मेरा नाम सोनल शर्मा है। कृतिका जोशी मेरी बच्ची यहाँ पर पढ़ रही है। एक्चुअली हमारा ट्रांसफ़र हुआ है यहाँ जटनी में और आज इस स्कूल का फाउंडेशन डे था और काफ़ी अच्छा प्रोग्राम रहा। बहुत लोगों ने हमें सजेस्ट किया था जब यहाँ पर हम आए थे कि आशा प्ले स्कूल में डालिए, तब हमें लगता था कि कैसा होगा, हमारी बच्ची जा पाएगी कि नहीं जा पाएगी। लेकिन इस स्कूल में इतनी अच्छी जेंटल पेरेंटिंग मिली है हमारे बच्चों को कि वो बच्चे खुशी खुशी अब स्कूल आना चाहते हैं। उनके मन में डर नहीं है कि स्कूल का जो बच्चों के अंदर डर रहता है, वो इस स्कूल में कभी बच्चों को डर फेस नहीं करना पड़ा। इस स्कूल में हर टीचर एक माँ के जैसे बच्चों को रखती हैं। बच्चे ने खाना खाया, बच्चे क्या कर रहे हैं, होमवर्क किया, कभी बच्चों को मारना नहीं, बहुत प्यार से समझाना। बच्चों की बहुत ब्यूटीफुल मेमोरीज रही है प्रिंसिपल सर के साथ। अब अंशुमन सर को हमारी बेस्ट विशेज़ है कि वो इस स्कूल को आगे बढ़ाएं और हर एक बच्चे का जो पहला कदम होता है स्कूल के प्रति, उसे और खूबसूरत बनाएं। धन्यवाद।
बच्चे का फ्यूचर कैसा रहेगा जो यहाँ पर पढ़ेगा?
उस बच्चे का फ्यूचर बहुत ब्राइट रहेगा। वो बच्चा हमेशा इतना बोल्ड रहेगा, हमेशा इतने एबल रहेगा कि वो किसी भी स्टेट में जाएगा, वो अच्छे से डील करेगा हर कुछ, क्योंकि इस स्कूल में बहुत ही अच्छे तरीके से चीज़ों को डील करना सिखाया जाता है बच्चों को।
ମୁଁ ଆରତୀ ରାଉତ, ଭାଇସ୍ ଚେୟାରମ୍ୟାନ୍, ଜଟଣୀ ମ୍ୟୁନିସିପାଲିଟି। ଆଶା ପ୍ଲେ ସ୍କୁଲର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ମୁଁ ଏଠାକୁ ମୁଖ୍ୟ ଅତିଥି ଭାବରେ ମୋତେ ସ୍କୁଲର ଓନର୍ ଡାକିଥିଲେ, ମୁଁ ସେଥିପାଇଁ ଏଠିକି ଆସିଥିଲି। ଏଠି ମୁଁ ଯାହା ଦେଖିଲି, ମୋ ଭାବନା ବାହାରେ। ପିଲାମାନେ ଏଠି ବହୁତ ଖୁସିରେ ଖେଳିବା ସହିତ ପାଠ ମଧ୍ୟ ପଢ଼ୁଛନ୍ତି, ନାଚ ଗୀତ ଶିକ୍ଷା ଦିଆଯାଉଛି। ପିଲାଟି କେମିତି ଗୋଟିଏ ଭଲ ମଣିଷ ହୋଇପାରିବ, ସେଇ ବିଷୟରେ ମଧ୍ୟ ଆମର ଭାଇନା ଯିଏ ସ୍କୁଲକୁ 2000 ମସିହାରେ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ସିଏ ଆମମାନଙ୍କ ଗହଣରେ ଆଜି ନାହାନ୍ତି। ସେ ଭାଇନା ମାନେ ମା ବାପାଙ୍କ ଭଳିଆ ସ୍ନେହ ଦେଇ ଛୋଟ ଛୋଟ ପିଲାମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ତାଙ୍କ ପାଖରେ ଗୋଟେ ଶକ୍ତି ଥିଲା। ସେ ନିଜ ମା ବାପା ଯେମିତି ଗୋଟେ ପିଲାଟିର ମନ କଥା ବୁଝିପାରନ୍ତି, କାହିଁକିନା ପୁରା ଛୋଟ ପିଲା ସେମାନେ, ତାଙ୍କ କଥା କେବଳ ଗୋଟେ ମା ହିଁ ବୁଝିପାରେ। କିନ୍ତୁ ଆମ ଭାଇନା ଏତେ ବଢ଼ିଆ ଲୋକ, ସେ ତାଙ୍କ ମନ କଥା ବୁଝିପାରି ସେମାନଙ୍କୁ କେଉଁ ମାଧ୍ୟମରେ ଶିକ୍ଷା ଦେଲେ କେମିତି ପିଲାମାନେ ଗୋଟିଏ ଭଲ ମଣିଷ ହେଇପାରିବେ। ଶିକ୍ଷା ତ ସବୁଠାରେ ଦିଆଯାଉଛି, କିନ୍ତୁ ଭାଇନା ଆମର ଏତେ ଟ୍ୟାଲେଣ୍ଟେଡ଼ ଯେ ମାନେ ପିଲାମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେଇପାରିବେ, ସେଇ ବିଷୟରେ ବେଶୀ ଧ୍ୟାନ ଦିଅନ୍ତି। ଭାଇନା ବର୍ତ୍ତମାନ ଆମ ପାଖରେ ନାହାନ୍ତି। ତାଙ୍କ କଥା ବହୁତ ମୋର ମନେ ପଡ଼େ। ଅତି ଉତ୍ତମ ଲୋକ। ଆଉ ଏଇ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଅନ୍ୟ ସ୍କୁଲକୁ ଯାଇଛନ୍ତି, ସେମାନଙ୍କର ଭବିଷ୍ୟତ ଅତି ଉଜ୍ଜଳ ହେଇଛି। ଏଇ ସ୍କୁଲରେ ଯଦି ପିଲାମାନଙ୍କୁ ଆମେ ଶିକ୍ଷା ଦେବା, ତାହେଲେ ପିଲାମାନଙ୍କ ଭବିଷ୍ୟତ ଅତି ଉଜ୍ଜଳମୟ ହେବ। ଆମ ପ୍ଲେ ସ୍କୁଲଟା ପ୍ରଥମରେ ତିଆରି ହୋଇଥିଲା। ବହୁତ ଗୁଡ଼ିଏ ସ୍କୁଲ ଅଛି, କିନ୍ତୁ ଆମର ଆଶା ପ୍ଲେ ସ୍କୁଲରେ ପିଲାମାନେ ପୁରା ନିଜ ଘର ମା ବାପାଙ୍କ ଭଳିଆ, ଯେମିତି ମା ବାପାଙ୍କ ସହିତ ପିଲାମାନେ ପାଠ ପଢ଼ନ୍ତି କି କଥାବାର୍ତ୍ତା ହୁଅନ୍ତି, ଆମ ଆଶା ପ୍ଲେ ସ୍କୁଲର ଟିଚର ସମସ୍ତେ ପିଲାମାନଙ୍କୁ ନିଜର ପିଲା ଭାବି ଧ୍ୟାନ ଦିଅନ୍ତି, ସେମାନଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼ାନ୍ତି।
मेरा नाम बरखा श्रीवास्तव है। मैं कोलकाता से आई हूँ। मेरे पति यहाँ डीआरएम ऑफिस में काम करते हैं, तो मैं यहाँ अपने बच्चे के साथ रहती हूँ। मेरे बच्चे का नाम अद्वैत श्रीवास्तव है। मैं स्कूल के बारे में यही कहना चाहूँगी कि ये बहुत अच्छा स्कूल है। बहुत अच्छा स्कूल इसलिए नहीं कि मैं कह रही हूँ, इसलिए क्योंकि यहाँ पर सिर्फ किताबी शिक्षा नहीं दिया जाता है, यहाँ पर आध्यात्मिक शिक्षा भी दिया जाता है बच्चों को, जैसे गायत्री मंत्र सिखाना और आरती सिखाना। मेरा बच्चा जब अपने घर गया था कोलकाता में, पिछले साल जब गया था, तो उसके ग्रैंड पेरेंट्स, वो एक दिन पूजा करते करते आरती गा रहा था, उसके ग्रैंड पेरेंट्स पूछते हैं कि कहाँ से तुम सीखे? तो वो कहता है कि मैं स्कूल से सीखा हूँ। तो उसके ग्रैंड पेरेंट्स बहुत खुश हो गए कि मतलब कितना अच्छा स्कूल है जो ये सब चीज़ भी सिखाया जा रहा है। ABCD, क ख ग घ, ये तो हर स्कूल सिखाते हैं, लेकिन ये आरती सिखाना, मतलब आध्यात्मिक शिक्षा देना, ये हर स्कूल में होता है या नहीं मुझे नहीं पता, लेकिन बहुत अच्छा स्कूल है इसीलिए क्योंकि मेरा बच्चा ये सब चीज़ भी साथ में सीख रहा है। और आज का एनुअल डे फंक्शन भी बहुत अच्छा रहा। नाच गाना हुआ, डांस हुआ।
ଅନନ୍ତ ଶତପଥୀ, ରାଜ୍ୟ ଯୁବ ବିଜେଡ଼ି ଉପସଭାପତି, ବିଜୁ ଜନତା ଦଳ। ଆଶା ପ୍ଲେ ସ୍କୁଲ 2000 ମସିହାରେ ଯେତେବେଳେ ଆରମ୍ଭ ହେଲା, ଏ ସ୍କୁଲ, ଏ କନସେପ୍ଟ ଓଡ଼ିଶାରେ ଗୋଟେ ଭଲ କନସେପ୍ଟ ଆରମ୍ଭ ହେଲା ଓଡ଼ିଶାରେ ଏବଂ ଜଟଣୀରୁ ଯେଉଁ ଆରମ୍ଭ ହେଲା, ୟାର ବୋଧହୁଏ ୟାକୁ କେହି ଚିନ୍ତା ବାହାରେ ଥିଲା। କାରଣ ଖେଳିକି ପିଲା ଖେଳିବା ସମୟରେ ପାଠ ପଢ଼ିବେ, ଏ ଗୋଟେ ନୂଆ ଆରମ୍ଭ ହେଲା, ଯେଉଁଟାକି ଆଶା ପ୍ଲେ ସ୍କୁଲର ପ୍ରତିଷ୍ଠାତା ଯିଏ ଆମର ପ୍ରଦୀପ୍ତ କୁମାର ଶତପଥୀ, ବାପୁନି ଭାଇନା, ଏବଂ ୟା ଚକ୍ରଧର ଶତପଥୀ, ଲେଟ୍ ଚକ୍ରଧର ଶତପଥୀ, ଯିଏ ଏ ଏରିଆର ଜଣେ ସୁନାମଧନ୍ୟ ବ୍ୟକ୍ତି ଥିଲେ, ଜଣେ ସମାଜସେବୀ ଥିଲେ। ଏବଂ ଯେତେବେଳେ ବାପୁନି ଭାଇନାଙ୍କର ଏ କନସେପ୍ଟ ଆରମ୍ଭ ହେଲା, ସେ ସେତେବେଳେ ଛୋଟ ପିଲାଙ୍କୁ ସେ ବହୁତ ଭଲ ପାଆନ୍ତି ଯେ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ସମାଜକୁ ପ୍ରଥମେ ପରିବର୍ତ୍ତନ କରିବା ହେଲେ ଛୋଟ ପିଲାଙ୍କୁ ପ୍ରଥମେ ଶିକ୍ଷା ଦେବାକୁ ପଡ଼ିବ। ସେ ଶିକ୍ଷାଟା ହେଲା ଆଶା ପ୍ଲେ ସ୍କୁଲ ଆରମ୍ଭ କଲେ। ଯେମିତି ଗୋଟେ ଗଛ ଗୋଟେ ମଞ୍ଜିରୁ ଆରମ୍ଭ ହୁଏ, ସେମିତି ଆଶା ପ୍ଲେ ସ୍କୁଲ ଏମିତି ଏକ ସ୍ଥାନ ଥିଲା ଶିକ୍ଷାର, ଯେଉଁଠି ପିଲାଟା ଛୋଟ ମଞ୍ଜିରୁ ଗୋଟେ ବଡ଼ ବୃକ୍ଷ, ଛୋଟ ପିଲାରୁ ଯେଉଁଠି ବଡ଼ ମଣିଷ ହେବ, ସେ ଲକ୍ଷ୍ୟ ନେଇକି ଏ ସ୍କୁଲର 2000 ମସିହାରୁ ଆଶା ପ୍ଲେ ସ୍କୁଲ ଆରମ୍ଭ ହେଲା। ଏବଂ ଏଠାରେ ଯେଉଁ ପରିବେଶ ଦେଖିଲି, ଜଟଣୀର ଗୋଟେ ସୁନାମଧନ୍ୟ ସ୍କୁଲ ଏବଂ ଏ ସ୍କୁଲରେ ଛୋଟ ପିଲାମାନେ ଅତି ମାନେ ଉତ୍ସାହ ଏବଂ ଆଗ୍ରହର ସହିତ ଆସନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଆପଣ ଦେଖିବେ ଏଠୁ ଏ ସ୍କୁଲରୁ ଯେଉଁ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି ଅନ୍ୟାନ୍ୟ ସ୍କୁଲକୁ, ସମସ୍ତଙ୍କର ଡିଫରେନ୍ସ ଅଛି। କାରଣ ସେହି ସମୟରେ ଅନେକ ସ୍କୁଲ ବି ଗଢ଼ି ଉଠିଛି, କିନ୍ତୁ ସେ ସ୍କୁଲ ତୁଳନାରେ ଆଶା ପ୍ଲେ ସ୍କୁଲ ଆଜି ଜଟଣୀରେ, ଆଜି ଏହାର ପ୍ରତିଷ୍ଠାତା ନାହାନ୍ତି ଆମ ପାଖରେ ସତ, କିନ୍ତୁ ପୁଣି ବି ଏ ସ୍କୁଲ ଯେତେ ଯେଉଁ ଲକ୍ଷ୍ୟ ନେଇଥିଲା ସେ ଲକ୍ଷ୍ୟ ପୂରଣ ଅଛି, ପୂରଣ କରିବା ପାଇଁ ଆଗେଇ ଆସିଛି। ଏବଂ ଯେଉଁ ଛୋଟ ପିଲାମାନେ, ଆପଣ ଦେଖୁଥିବେ କେତେ ଅଭିଭାବକ ବହୁତ ବାହାରୁ ଆସିଛନ୍ତି ଏଠି ଅଭିଭାବକ, ଏବଂ ଏଠି ଆଜି ଯେ ମୁଖ୍ୟ ଅତିଥି ମଧ୍ୟ ଥିଲେ ତାଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ, ଏବଂ ମୁଁ ନିଜକୁ ଧନ୍ୟ ମନେ କଲି ଏଭଳି ଏକ ସ୍କୁଲ, ଯେଉଁ ସ୍କୁଲ ସର୍ବପୁରାତନ ସ୍କୁଲ, ଏବଂ ଏଠି ଯେଉଁ ପିଲାଙ୍କୁ ଯେଉଁ ବାଲ୍ୟ ଶିକ୍ଷା ଦିଆଯାଉଛି, ଏହା ଆଧୁନିକ ଭାରତ ପାଇଁ ବା ନେକ୍ସଟ ଜେନେରେସନ୍ ପାଇଁ ଏ ଶିକ୍ଷା ଅଛି। ଏ ଶିକ୍ଷାରେ ପିଲାଙ୍କର ବହୁତ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇଲୁ ଯେ ଆନୁଆଲ୍ ଫଙ୍କସନ୍ରେ ପିଲାମାନେ ତାଙ୍କର ଗୋଟେ ଛୋଟ ପିଲା ଯେତେବେଳେ କୁନି କୁନି ପିଲାଟା କଥା କହିବା ଶିଖୁନଥିଲା, ସେତେବେଳେ ସେ ଖେଳୁଛି ଏବଂ ଖେଳ ମାଧ୍ୟମରେ କିଭଳି ଭାବରେ ନୂତନତ୍ୱ ଗୋଟେ ପାଠପଢ଼ା ତାକୁ ସେ ଧୀରେ ଧୀରେ ତାର ମନରେ ଅଭ୍ୟାସରେ ପରିଣତ ହେଉଛି ଏବଂ ଏ ଅଭ୍ୟାସଟା ହିଁ ତାକୁ ଆଉ ଅନ୍ୟ କ୍ଲାସରେ ପାଠ ପଢ଼ିବାକୁ ସୁବିଧା ହେବ। ଏବଂ ଏଇ ଯେଉଁ କନସେପ୍ଟ ନେଇକି ସ୍କୁଲ ଆରମ୍ଭ ହୋଇଥିଲା, ଆଜି ତାହା ମୁଁ ଭାବୁଛି ବୋଧେ 26 ବର୍ଷ ଏ ସ୍କୁଲକୁ ହେଇଗଲା, କିନ୍ତୁ ଜଟଣୀର ଗୋଟେ ସର୍ବପୁରାତନ ସ୍କୁଲ 26 ବର୍ଷରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି ଏବଂ ପିଲାମାନେ ମଧ୍ୟ ଏଠି ବହୁତ ଉତ୍ସାହର ସହିତ ସ୍କୁଲ ଯେତିକି ଯାହା ଥିଲା ଆହୁରି ବଡ଼ ହେବ। ଏବଂ ଆଗକୁ ମୁଁ ଭାବୁଛି ଏ ସ୍କୁଲରେ ଯାହା ଶିକ୍ଷା ଦୀକ୍ଷା ନିଶ୍ଚୟ ଆମେ ଓଡ଼ିଶା ଦିନେ ବା ଭାରତ ନିଶ୍ଚୟ ଏ ସ୍କୁଲର ଯେଉଁ ପିଲାମାନେ ଯିବେ ନିଶ୍ଚୟ ଭାରତ ଏବଂ ଓଡ଼ିଶାର ସୁନାମ ରକ୍ଷା କରିବେ।
ମୋ ନାଁ ହେଉଛି ସୋନାଲିକା ପାଢ଼ୀ, ମୋ ଝିଅ ନାଁ ହେଉଛି କିଆରା ସିଂ। ଆଉ ମୋର ଝିଅ ଏଇଠି ଆସିଲାଣି 6 ମାସ ହେଲାଣି। ତ ଯେବେ ଷ୍ଟାର୍ଟିଂ ଯେବେ ଆସିଥିଲା, ମୋ ଝିଅର ବହୁତ କଥା କହିବା କମ୍ ଥିଲା। ତ ଆଜି ଯେବେଠୁ ମାନେ ଆସିକି ଏବେ ଯାଏଁ ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଯାହା ବି କଥା କହିବାରୁ ଆରମ୍ଭ କରିକି ABCDରୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ମୁଁ ଏତେ ଜାଣିନଥିଲି କି ପ୍ଲେ ସ୍କୁଲକୁ ଛାଡ଼ିବି କି ନାହିଁ ମାଇଣ୍ଡରେ ସେଇଟା ନଥିଲା। ତ ମାନେ ଦେଖୁ ଦେଖୁ ଜାଣିବାକୁ ପାଇଲୁ କି ଆଶା ପ୍ଲେ ସ୍କୁଲ ବିଷୟରେ ଜାଣିଲୁ ମୋ ହଜବେଣ୍ଡଠୁ ହିଁ। ତାପରେ ଯେବେଠୁ ଆସିଛୁ, ତାପରେ ଜାଣିବାକୁ ପାଇଲୁ କି ପ୍ରଦୀପ ସାର୍ ଆମ ବାପା 50 ଇୟର୍ସରୁ ମାନେ ପିଲାଦିନ ସାଙ୍ଗ, ଫ୍ରେଣ୍ଡସିପ୍, ଆଉ ତାପରେ ବହୁତ ଫ୍ୟାମିଲି କ୍ଲୋଜ୍ ବି ଅଛୁ। ତ ସେଇଟା ବହୁତ ମାନେ ଆମ ପାଇଁ ବହୁତ ଖୁସି ଲାଗିଲା। ଆଉ ଯେଉଁ ଦିନଠୁ ଆସୁଛି, ସାର୍କୁ ମୁଁ ସବୁବେଳେ କହେ କି ସାର୍, ଝିଅର ଏମିତି କଥା ହେବାର ଅସୁବିଧା। ତ ସାର୍ କହିଲେ, କିଛି ବ୍ୟସ୍ତ ହନା ମା, ସବୁ ଭଲ ହେଇଯିବ। ତ ବାସ୍ ସାର୍ଙ୍କର ସେଇ କଥା ଧରିକି ଆଜି ମୋ ଝିଅର ବହୁତ ଇମ୍ପ୍ରୁଭମେଣ୍ଟ ଆଉ ମୁଁ ବହୁତ ଖୁସି। ଆଉ ସାର୍ ଯେବେ କୁହନ୍ତି କି ପିଲାମାନେ ଖେଳି ଖେଳିକି ହସିକି ସବୁ ଜିନିଷ ଶିଖନ୍ତି, ତ ଏଇଟା ମୋ ମାଇଣ୍ଡରେ ସବୁବେଳେ ଥାଏ, ଯାହାକି ମୋ ଝିଅର ତ ଏତେ ମୁଁ ଗ୍ରୋଥ୍, ଏତେ ଡେଭଲପମେଣ୍ଟ ଏଇଠି ଦେଖିଛି। ତ ମୁଁ ରେକମେଣ୍ଡ କରିବି ଆଶା ପ୍ଲେ ସ୍କୁଲ ସବୁଠୁ ବେଷ୍ଟ ଆଉ ସବୁଠୁ ଭଲ।
ମୋ ପରିଚୟ ହେଉଛି, ମୁଁ ଜଣେ ପ୍ରାଥମିକ ଶିକ୍ଷକ। ମୋ ନାଁ ତ୍ରିନାଥ ସାମନ୍ତରାୟ। ଜଟଣୀରେ ସମସ୍ତେ ଦାଢ଼ି ସାରେ ବୋଲି ଜାଣନ୍ତି। ଆଉ ଗୋଟିଏ କଥା ହେଉଛି, ଇଏ ଯେତେବେଳେ ଆରମ୍ଭ ହେଲା, ସେଥିରେ ମୋ ନାତୁଣୀ ଆଗ ଆସି ପଢ଼ିଲା। ଆଶା ପ୍ଲେ ସ୍କୁଲ ବୋଲି, ଆଶା ବୋଲି ଯେଉଁ ନାଁଟା ସେ ଦେଇଥିଲା, ସିଏ ତା ମା ନାଁ ଅନୁସାରେ ଦେଇଥିଲା। ସିଏ ଆଜି ନାହିଁ। ତାକୁ ବି ମୁଁ ପାଠ ପଢ଼ଉଥିଲି। ସିଏ ଚାହିଁଲା ଯେ ଗୋଟେ ସ୍କୁଲ ଏମିତି କରିବି ଯେ ପିଲା ଯେମିତି ଏଠେଇ ମୋ ସ୍କୁଲକୁ ଯେତେବେଳେ ଯିବ, ଯେଉଁ ପିଲାଟା, ସିଏ ଯେମିତି ଆଉ ବାଟରେ କାନ୍ଦିବନି, ଖୁସିରେ ପଳେଇବ ସ୍କୁଲ ବୋଲି। ତେଣୁ ସିଏ ପ୍ରଥମେ ମୋଠୁ ସଜେସନ୍ ନେଇ ଗୋଟିଏ ସ୍କୁଲ କଲା, ଯେଉଁ ଫଳରେ କି ଏଠି ଯେଉଁ ପିଲା ପାଠ ପଢ଼ିଲେ, ଯେତେବେଳେ କ୍ଲାସ୍ ୱାନ୍କୁ ମୋ ପାଖକୁ ଗଲେ ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟକୁ, ସେ ପିଲା ଆଉ କାନ୍ଦି ନାହାନ୍ତି। ମୋ ନାତୁଣୀ ସେଇଥିରେ ଅଭ୍ୟସ୍ତ। ମୁଁ ପ୍ରଥମେ ମୋ ନାତୁଣୀକି ଏଇଥିରେ ପାଠ ପଢ଼ଉଥିଲି। ତେଣୁ ଭଗବାନ କରନ୍ତୁ, ଏ ସ୍କୁଲ ଜଗନ୍ନାଥଙ୍କ ଆଶୀର୍ବାଦରୁ ଧୀରେ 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 ବଢ଼ି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମୋର ଦାଢ଼ି ପୋଡ଼ିବା ପର୍ଯ୍ୟନ୍ତ ମୁଁ ଆକୁ ଦେଖିବି।
ମୁଁ ଡକ୍ଟର କେ କେ ମହାନ୍ତି, କୃଷ୍ଣ କୁମାର ମହାନ୍ତି। ଏ ଅନୁଷ୍ଠାନ ସାଙ୍ଗରେ ମୁଁ ଆରମ୍ଭରୁ ଜଡ଼ିତ ଏବଂ ଇଏ ଅନୁଷ୍ଠାନ କିଛି ପ୍ରଚାର ଧର୍ମୀ କି ବ୍ୟବସାୟିକ ଅନୁଷ୍ଠାନ ନୁହେଁ। ଏଠି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଠି କାର୍ଯ୍ୟ କରାଯାଏ। ଏବେ କେତେ ଜାଗାରେ ସ୍କୁଲ ଆମେ ଦେଖୁଛୁ, 50-60 ପିଲାଙ୍କ ଗୋଟିଏ ଟିଚର, 50-60 ପିଲା ହୋ ହେଇକିରି ଡିଆନି କରି ପଳେଇବେ। ଏଠି ଅନ୍ତତଃ ଆମର ଏଠି ପ୍ରତି 10 ପିଲାରେ ଗୋଟେ ଟିଚର ରହୁଛି। ପ୍ରତି ମୁହୂର୍ତ୍ତରେ ପିଲା କେତେବେଳେ କ'ଣ କରିଦେବେ, କିଏ କାହାକୁ ଖେଞ୍ଚି ଦେବ, କିଏ କାହାକୁ ଇଏ କରିଦେବ, ହଁ, ଆଖିକି କିଏ ବି ଏଭଳି ଘଟଣା ସବୁ ଘଟିଛି ସ୍କୁଲରେ, ଛୋଟ ପିଲା। ତେଣୁ ଏଠି ସେ ପ୍ରକାର ସବୁବେଳେ ତାଙ୍କୁ ଉପରେ ମାନେ ନଜର ରଖାଯାଇଛି। ଆଉ ଇଏ ଏକମାତ୍ର ସ୍କୁଲ ଯେଉଁଠି ପ୍ରତିବର୍ଷ ମେଡ଼ିକାଲ ଚେକଅପ୍ ହୁଏ, ପ୍ରତି ପିଲାଙ୍କୁ ମେଡ଼ିକାଲ ଚେକଅପ୍ ହୁଏ। ଏ ବର୍ଷ ଟିକେ ଗୋଳମାଳ ହେଇଛି, ଜାନୁଆରୀରେ ହେଇଯିବା କଥା। ଏ ବର୍ଷ ଟିକେ ବିଭ୍ରାଟ ଥିଲା, ସମସ୍ତେ ଜାଣିଛନ୍ତି ଏ କଥା। ଏ ବର୍ଷ ସେଇଟା ହେଇନି। ତାପରେ ଏଇଠି ପିଲାମାନେ ଯେଉଁମାନେ ପଢ଼ିଛନ୍ତି, ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ। ତେଣୁ ସ୍କୁଲ ପ୍ରତି ଗୋଟେ ଏଇ ଗୋଟେ ପରିବାର, ଏ ଆଶା ଶିଶୁ ଗୋଟେ ପରିବାର। ମୁଁ ଗୋଟିଏ କଥା ଏଠି କହିବି। ଥରେ ବର୍ଷକର ହିସାବ ହେଲା, ବର୍ଷକରେ କ'ଣ ଲାଭ କେତେ, କ୍ଷତି କେତେ, ସବୁ ହିସାବ କରାଗଲା। ସାରା ବର୍ଷରେ ଟିଚରମାନଙ୍କର ଦରମା ଫରମା ଦେଇ ଅନ୍ୟାନ୍ୟ ଯାହା ଯେମିତି ଆନୁଷଙ୍ଗିକ ଖର୍ଚ୍ଚ ସବୁ ସରିଲା ପରେ ବଳିଲା କେତେ ନା 1500 ସାରା ଗୋଟା ବର୍ଷ ଭିତରେ। ଗୋଟେ ସେ 1500 କିଏ ପାଇବ ନା ପ୍ରିନ୍ସିପାଲ ପାଇବେ। ଗୋଟେ ପ୍ରିନ୍ସିପାଲକୁ କୁହାଗଲା, ନିଅ 1500, ବର୍ଷେ କାଳେ ଖଟିଛ, 1500 ଟଙ୍କା ନିଅ। ନା ନାଇଁ, ମୁଁ ଆଉ କାହିଁକି 1500 ଦେବି, ଗୋଟେ କ'ଣ କିଣିବେ, ଗୋଟେ ଆଲମିରାଟେ କିଣିବା। ମାନେ ଟୋଟାଲ ଅନରାରୀ, ମାନେ ପ୍ରିନ୍ସିପାଲଙ୍କର ଅନରାରୀ କାମ କଲେ ପ୍ରିନ୍ସିପାଲ। ଏସବୁ ଗୋଟେ ଛୋଟ ଛୋଟ ଉଦାହରଣ ଦେଉଛି। ତେଣୁ ଏଠି ଯେଉଁମାନେ ଆସିଛନ୍ତି ଗାର୍ଡ଼ିଆନ୍ ମାନଙ୍କୁ, ଆମର ଏଠି କେତେଟା ଫଙ୍କସନ୍ ହେଉଛି। ଗୋଟେ ହେଉଛି ସରସ୍ୱତୀ ପୂଜା, ଗଣେଶ ପୂଜା, ଅଗଷ୍ଟ 15, 26 ଜାନୁଆରୀ, ହଁ 26 ଜାନୁଆରୀ, ହଁ ଏସବୁ କେତେ ଅନୁଷ୍ଠାନ ହୁଏ ଏଠି ରେଗୁଲାର। ସେଠି ବି ଆମେ ଗାର୍ଡ଼ିଆନକୁ ପଚାରି, ବିଶେଷତଃ ଅଗଷ୍ଟ 15, ଜାନୁଆରୀ 26, ଯେ କ'ଣ ତୁମର ସଜେସନ୍, କ'ଣ ୟାକୁ ଇମ୍ପ୍ରୁଭ୍, ଆଉ କ'ଣ କଲେ ଏହାର ଇମ୍ପ୍ରୁଭମେଣ୍ଟ ହେବ। ସେଠି କେହି କେବେ କିଛି କହନ୍ତିନି, ଚୁପଚାପ ରହନ୍ତି। ଥରେ ଗୋଟେ ସଜେସନ୍ ଆସିଥିଲା ଯେ ପିଲାଙ୍କୁ ଟିକେ ଏଇ ନନ୍ଦନକାନନ ଏଇସବୁ ବୁଲେଇବା ଲାଗି ନେବା, ଏମିତି ବୁଲିବା ଲାଗି ଗୋଟେ ହଉ କରିବା। ଯେ 4-5 ଜଣ ଅନ୍ତତଃ ଗାର୍ଡ଼ିଆନ୍ ବାହାର, ପିଲାଙ୍କୁ ଦାୟିତ୍ୱ ନେବ ନା, କିଏ କେଉଁଠି ସେଠି ସେ କାଞ୍ଜିଆ ଲେକ୍ରେ କିଏ ପଶିଯିବ ପିଲା। ତେଣୁ ନା ହଁ କରିବା, ଆମେ 4-5 ଜଣ ଗାର୍ଡ଼ିଆନ୍ ଠିକ୍ ହୁଅ ମାନେ ସାଙ୍ଗରେ ଯିବେ। ସେଇଟା ହେଇପାରୁନି, କାରଣ ଗାର୍ଡ଼ିଆନ୍ ଆସିନାହାନ୍ତି। ତେଣୁ ଖାଲି ସ୍କୁଲକୁ ପଠେଇ ଦେଇ ପିଲାକୁ ଆମ ଦାୟିତ୍ୱ ସରିଗଲା। ବିଭିନ୍ନ ଅନେକ ପିଲାଙ୍କର ଜଳଖିଆ ଏଇଠି ଖାଉଛନ୍ତି ପିଲାମାନେ, ଘରେ ଗୋଳମାଳ କରୁଛନ୍ତି, ସ୍କୁଲକୁ ପଠେଇଦେଲେ ଟିଫିନ୍ ସହିତ ସେମାନେ ଆରାମସେ ସେଠି ବସିକିରି। ଏଇ ହେଲା ୟାର ବିଶେଷ ବୈଶିଷ୍ଟ୍ୟ ଏଇ ସ୍କୁଲର। ତେଣୁ ସାଧାରଣ ସ୍କୁଲ ବା ଇଏ ଭିତରେ ଏଇ ହେଉଛି ଡିଫରେନ୍ସ।